ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ମଧୁ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ମାଛ ମୁଣ୍ଡ ଦିଆ ପୋଇ ଘାଣ୍ଟ। ତା ପାଇଁ ମୁଁ ଏସବୁ ସାମଗ୍ରୀ ରଖିଛି। ଏଠି କିଛି ପରିବା କାଟିକି ରଖିଛି: କଖାରୁ, ଆଳୁ, ବାଇଗଣ, ଗାଜର, ବୁଟ ଡାଲି, ପୋଟଳ, ପୋଇ, କିଛି ମାଛ ଭାଜିକି ରଖିଛି, ପିଆଜ ବଟା। ଏଥିରେ ଆମର ଅଦା, ରସୁଣ, କଞ୍ଚା ଲଙ୍କା, 2ଟା ଗୁଜୁରାତି, ଗୋଲମରିଚ 4-5ଟି, 3ଟି ଲବଙ୍ଗ, କିଛି ଡାଲଚିନିକୁ ଏମିତି ପେଷ୍ଟ କରି ନେଇଛି। ଚାଲନ୍ତୁ ଏବେ ଆମେ ପ୍ରିପାରେସନ୍ ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କଡ଼େଇ ଗରମ ହୋଇଯାଇଛି। ଏଥିରେ ଅଳ୍ପ କିଛି ସୋରିଷ ତେଲକୁ ଆଡ଼୍ କରିବା ପରିବା ଭାଜିବା ପାଇଁ। ବର୍ତ୍ତମାନ ତେଲ ଆମର ଗରମ ହୋଇଯାଇଛି। ଏବେ ଏଥିରେ ଆମେ କାଟିକି ରଖିଥିବା ପରିବାକୁ ଆଡ଼୍ କରିଦେବା। କିଛି ପଣସ ମଞ୍ଜି ମୁଁ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଥିଲି, ଆକୁ ବି ଆଡ଼୍ କରିଦେବା। ଏଥିରେ କିଛି ଲୁଣ ଆଡ଼୍ କରିନେବା, କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା। ତାକୁ ଭଲସେ ଗୋଳେଇ ନେବା, କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପରିବା ହାଲକା ଭାଜି ହେଇଯାଇଛି। ଏବେ ଆମେ ଏଥିରେ ପୋଇକୁ ଆଡ଼୍ କରିନେବା। ଆକୁ ବି କିଛି ସମୟ ଭାଜି ନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏସବୁ ପରିବା ସବୁ ଭଲସେ ଭାଜି ହେଇଯାଇଛି। ଆକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ବର୍ତ୍ତମାନ ଆମେ ସେଇ କଡ଼େଇରେ ବି ଅଳ୍ପ କିଛି ସୋରିଷ ତେଲକୁ ଆଡ଼୍ କରିନେବା। ତେଲ ଗରମ ହୋଇଯାଇଛି। ଆମେ କଲର୍ ପାଇଁ ଅଳ୍ପ କିଛି ଚିନି ଆଡ଼୍ କରିବା। ଚିନିକୁ କଲର୍ ହେବା ପାଇଁ ଛାଡ଼ିଦେବା। ଚିନି ଆମର ଲାଲ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ କିଛି ଜିରାକୁ ଆଡ଼୍ କରିନେବା। ଏବେ ପିଆଜକୁ ଦେଇଦେବା। ଆକୁ ଭଲସେ ଗୋଳେଇ ନେବା। ପିଆଜକୁ ଭଲସେ ଲାଲ ହେବା ପାଇଁ ଭାଜିବା, ଯେମିତି ତାର କଞ୍ଚା ସ୍ମେଲ୍ ଚାଲିଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପିଆଜ ଭଜା ହେଇଯାଇଛି ଭଲସେ। ଏବେ ଆମେ ଏଥିରେ ବାଟିକି ରଖିଥିବା ଅଦା, ରସୁଣ, ଟମାଟୋ ଏସବୁର ପେଷ୍ଟକୁ ଦେଇଦେବା। ଆକୁ ବି ଭଲସେ କଷି ନେବା। ତ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିବା। କିଛି ଲୁଣ, କିଛି ହଳଦୀ ଗୁଣ୍ଡ, କିଛି ମିଟ୍ ମସଲା, କିଛି ରାଗ ଲଙ୍କା ଗୁଣ୍ଡ, କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ବର୍ତ୍ତମାନ ଏସବୁକୁ ଭଲସେ ଗୋଳେଇ ନେବା। ଆକୁ ବି 10-15 ମିନିଟ୍ ଯାଏଁ କଷିବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମସଲା ହେଇଯାଇଛି। ଏବେ ଆମେ ବୁଟ ଡାଲିକୁ ଦେଇଦେବା। ମୁଁ ବୁଟ ଡାଲିକୁ କିଛି ସମୟ ପାଇଁ ସିଝେଇବାକୁ ଛାଡ଼ି ଦେଇଥିଲି ମସଲା ହେବା ଭିତରେ। ତାପରେ ଭାଜିକି ରଖିଥିବା ପରିବାକୁ ବି ଦେଇଦେବା। ଆକୁ ଭଲସେ ଗୋଳେଇ ନେବା। ଏବେ ଆମେ ଭାଜିକି ରଖିଥିବା ମାଛକୁ ଆଡ଼୍ କରିନେବା। ତାକୁ ଭଲସେ ଗୋଳେଇ ନେବା। ଅଳ୍ପ କିଛି ପାଣି ଦେଇ 15 ମିନିଟ୍ ଯାଏ ଘୋଡ଼େଇ ରଖିଦେବା। ତା ଭିତରେ ପରିବା ସିଝିଯିବ।
ଏଥିରେ କିଛି ଧନିଆ ପତ୍ରକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ପୋଇ ମାଛ ମୁଣ୍ଡ ଘାଣ୍ଟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏମିତି ବନେଇକି ଘରେ ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ପୁଣି ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।